ବିମାନ ଉଡ଼ାଣ କ୍ଷେତ୍ରରେ ବଢୁଛି ମହିଳାଙ୍କ ଦବଦବା। ବିଶ୍ୱରେ 5% ମହିଳା ପାଇଲଟ, ଭାରତରେ 15%। ଏୟାର ଇଣ୍ଡିଆରେ ଅଛନ୍ତି 49% ମହିଳା କର୍ମଚାରୀ। ଅନ୍ୟାନ୍ୟ ବିଭାଗରେ କିନ୍ତୁ ବଢ଼ିନି ମହିଳା ପ୍ରତିନିଧିତ୍ୱ। 2025 ସୁଦ୍ଧା ବିମାନ ଉଡ଼ାଣ କ୍ଷେତ୍ରରେ 25% ମହିଳା ସାମିଲ କରିବାକୁ ଲକ୍ଷ୍ୟ ରଖିଥିଲେ କେନ୍ଦ୍ର ସରକାର, ଯାହା ଏବେ ଅନେକାଂଶରେ ସଫଳ ହୋଇଥିବା ଲକ୍ଷ୍ୟ କରାଯାଉଛି। ବିଶ୍ୱରେ ପ୍ରାୟ 5% ମହିଳା ପାଇଲଟ ଥିବାବେଳେ ଭାରତରେ ଏହି ସଂଖ୍ୟା 15%। ସୋମବାର ରାଜ୍ୟସଭାରେ ଏନେଇ ଏକ ପ୍ରଶ୍ନର ଉତ୍ତର ଦେଇ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମୁରଲୀଧର ମୋହୋଲ କହିଛନ୍ତି, ଏବେ ଏୟାର ଇଣ୍ଡିଆରେ 49% ମହିଳା କର୍ମଚାରୀ ଥିବାବେଳେ ଇଣ୍ଡିଗୋରେ 46% ମହିଳା କର୍ମଚାରୀ କାମ କରୁଛନ୍ତି। ଏୟାର ହୋଷ୍ଟେସ୍, କ୍ୟାବିନ୍ କ୍ରିଉ ଓ ପାଇଲଟ ବର୍ଗରେ ମହିଳାମାନେ ଯଥେଷ୍ଟ ସଂଖ୍ୟାରେ ରହିଛନ୍ତି। ତେବେ ଇଞ୍ଜିନିୟରିଂ ଓ ନେତୃତ୍ୱ ନେବା କ୍ଷେତ୍ରରେ କିନ୍ତୁ ମହିଳାଙ୍କ ସଂଖ୍ୟା କମ୍।
ମେଜରଲି ସବୁ ଭର୍ଟିକାଲରେ ନାହାନ୍ତି, ସବୁ ଭର୍ଟିକାଲରେ ନାହାନ୍ତି। ଏନେ ଦେଖନ୍ତୁ, ଫାୟାର ସର୍ଭିସେସରେ ଚେଷ୍ଟା କରୁଛନ୍ତି କିଛି ଫିମେଲ୍ସକୁ ଆଣିବାକୁ। ଯେଉଁଠି ଅଟୋମେଟେଡ୍ ମେସିନ୍ସ ଅଛି, ଯେଉଁଥିରେ ମ୍ୟାନୁଆଲ୍ ମାନେ ଆପଣଙ୍କୁ ଦରକାର ଲେବର, ମ୍ୟାନୁଆଲି ଯେଉଁ ଇକ୍ୱିପମେଣ୍ଟସ୍ ଗୁଡ଼ାକୁ ଲିଫ୍ଟ କରିବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ, ସେଠି ହେଲା ବେଳକୁ ତୁମକୁ ମେଲ୍ ପାୱାର ଦରକାର ହେଉଛି। ବାଇ ନେଚର୍ ଆମେ ଆମ ନେଚରକୁ ତ ହଟେଇ ପାରିବାନି। ତ କାହାର ବାଇ ନେଚର ଷ୍ଟ୍ରେନ୍ଥ ଅଧିକା ଅଛି, ଯେଉଁଠି ଅଟୋମେସନ୍ ଅଛି, ଯେଉଁଠି ଟ୍ରେନିଂ ଦେଇକି ଶିଖେଇ ହେବ, ସେଠି ଫିମେଲ୍ସକୁ ରିକ୍ରୁଟ୍ କରିହେବ। ତ ସେ ସେଇଗୁଡ଼ାକୁ ବହୁତ ଧ୍ୟାନ ଦେଇଛନ୍ତି। ମୁଁ ଗତ ବର୍ଷ ଯେଉଁ ଯାଇକି ଥିଲି, ମୁଁ ଡ୍ରାଷ୍ଟିକ୍ ଚେଞ୍ଜେସ୍ ଦେଖିଛି ଫିମେଲ୍ ରିକ୍ରୁଟମେଣ୍ଟରେ। ଆଉ ଯେଉଁ ସମୟରେ ମୁଁ ଜଏନ୍ କରିଥିଲି 2004ରେ, 2005, 2004, 2005ରେ ଏୟାର ଇଣ୍ଡିଆରେ, ସେ ସମୟରେ କେତେ ମହିଳା ଥିଲେ ଆଉ ମୁଁ ଯେତେବେଳେ ରେଜିଗ୍ନେସନ୍ ସେଇ ସମୟରେ ମହିଳା କେତେ ଥିଲେ, ଆକାଶ ପାତାଳ difference.
Airport authority of India ଓ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ବା ଡିଜିସିଏରେ ଏବେ ବି ମହିଳା କର୍ମଚାରୀଙ୍କ ଅନୁପାତ ବହୁତ କମ୍ ରହୁଥିବା ଦେଖାଯାଉଛି। ତେବେ ସରକାର ପ୍ରଥମ ଥର ପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଫାୟାର ସର୍ଭିସେସ୍ ବିଭାଗରେ ମହିଳାଙ୍କ ପାଇଁ ଜୁନିୟର ଆସିଷ୍ଟାଣ୍ଟ ପଦ ଖୋଲି ଦେଇଛନ୍ତି। ଏକା ରହୁଥିବା ମହିଳା କର୍ମଚାରୀଙ୍କ ପାଇଁ ହଷ୍ଟେଲ, ପିଲା ଜନ୍ମ ହେଲା ପରେ ପୁଣି ଥରେ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବା ପାଇଁ ମେକ୍ your ମଦର ସୋର୍ ଭଳି କାର୍ଯ୍ୟକ୍ରମ କରି ମେରିଟ୍ ଅନୁସାରେ ନିଯୁକ୍ତି ଦେଉଥିବା ମନ୍ତ୍ରୀ ଦର୍ଶାଇଛନ୍ତି।
ଇଞ୍ଜିନିୟରିଂରେ ମୁଁ ଦେଖିଛି ଆଉ ଟିକେ ରିକ୍ରୁଟମେଣ୍ଟ, ଆଉ ଟିକେ ଆମେ ୱାର୍କ କରିପାରିବା, ଆମେ ଆମ ଫିମେଲ୍ କାଉଣ୍ଟର ପାର୍ଟସକୁ ବୁଝେଇ ପାରିବା, ଷ୍ଟୁଡେଣ୍ଟସକୁ ବୁଝେଇ ପାରିବା। ଆଉ ଅଫିସିଆଲି ଯେଉଁ ଆପଣ ଦେଖୁଛନ୍ତି, ଆପଣ କାଉଣ୍ଟର ଲେଭେଲରେ ଦେଖନ୍ତୁ, ଲଗେଜ୍ ଲେଭେଲରେ ଦେଖନ୍ତୁ ଆଉ କମର୍ସିଆଲ ଲେଭେଲରେ ଦେଖନ୍ତୁ, ମୁଁ ଯେତିକି ଜାଣିଛି ଦେର୍ ୱାଜ୍ ମାନେ ଏୟାର ଇଣ୍ଡିଆର ଅପରେସନ୍ ବିଲ୍ଡିଂରେ ଗୋଟେ ଗୋଟେ ଫ୍ଲୋରରେ ମେଲ୍ ହିଁ ପାଇବେନି। ଦେର୍ ୱାଜ୍ ଅ ଟାଇମ୍ ଗୋଟେ ଗୋଟେ ଫ୍ଲୋରରେ ଆମେ ମାନେ ମେଲ୍ ହିଁ ପାଇଲୁନି, ପୁରା ପୁରା ଫ୍ଲୋର୍ ହିଁ ଫିମେଲ୍ ଥାନ୍ତି। ଆଉ ଟପ୍ ଟୁ ବଟମ୍ ସବୁ ଫାଇଲ୍ ମୁଭମେଣ୍ଟ ବି ଫିମେଲ୍ ହିଁ କରିଥାନ୍ତି, ମାନେ ସବୁ ଗ୍ରେଡ଼୍ରେ, ଇଭେନ୍ that ମାନେ ଯିଏ ଡିସ୍ପାଚ୍ କରୁଛି ସିଏ ବି ଫିମେଲ୍ ଥିଲେ।
ବିମାନ ଉଡ଼ାଣ କ୍ଷେତ୍ରରେ ବିଶ୍ୱରେ ମହିଳା ପ୍ରତିନିଧିତ୍ୱ ଦିଗରେ ଭାରତ ଆଗରେ ରହିଛି। ଆଗାମୀ ଦିନରେ ଉଡ଼ାଣ କ୍ଷେତ୍ରର ଅନ୍ୟାନ୍ୟ ବିଭାଗରେ ବି ମହିଳାଙ୍କ ପ୍ରବେଶ ପାଇଁ ଉପଯୁକ୍ତ ତାଲିମ ଅଧିକ ବାଟ ଖୋଲିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡ଼ିଶା ରିପୋର୍ଟର।